ବୋଉ, ଏ ବୋଉ, କାହିଁ ଡରଉଛ ମତେ?
କାଜ
ଭାଇ, କାହିଁକି ଡରଉଛ? ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel actress Mamata Panda lifestyle. ବହୁତ ଦିନ ପରେ ଆପଣଙ୍କ ସହିତ ଏଇଭଳି ଆମର ଦେଖା କଥାବାର୍ତ୍ତା। ବହୁତ ଦିନରେ ମୁଁ ବ୍ଲଗ୍ ପକାଉଛି, କିନ୍ତୁ ଭଏସ୍ ମୁଁ ବିଲକୁଲ ବି ପକେଇ ନାହିଁ। ତ ଆଜି ଗୋଟେ ଅତି ସୁନ୍ଦର କାମରେ ମୁଁ ଯାଉଛି। ଗୋଟେ ବଢ଼ିଆ କାମଟେ ମୋତେ ଏମିତି ଇନଷ୍ଟାଣ୍ଟ ମିଳିଛି। ଜଗତସିଂହପୁର ମୁଁ ଯାଉଛି। ସେଇଠି ଯାହାକୁ ଯିଏ ମୋତେ ଡାକିଛନ୍ତି ଆଉ ଯିଏ ମୋ ନାଁ ସଜେଷ୍ଟ କରିଛନ୍ତି, ତାଙ୍କୁ ଆପଣମାନଙ୍କୁ ଦେଖେଇବି। ସେ ମୋର ବହୁତ ଭଲ ସାଙ୍ଗ। ତାଙ୍କୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ସେ କିଏ। ଚେଷ୍ଟା କରିବି ଟୋଟାଲ ସୁଟିଂରେ ଯଦି କିଛି କିଛି ମୁଁ ସର୍ଟ ନେଇକି ପକେଇ ହେଲା ଭଳିଆ ସମ୍ଭବ ହେବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ମୋ ସହିତ। ଜଗତସିଂହପୁରର କେଉଁ ଜାଗା ଭାଇ?
ଏଇଟା ହେଲା କ'ଣ ସେ ଜାଗାଟା, ମଣ୍ଡା ସେଇ କରିଦିଅନ୍ତୁ ନା ପ୍ରପର ଲୋକେସନ ଯୋଉଟା?
ହଁ, ଯେଉଁ ସୁଟିଂ ହେଉଛି।
କ'ଣ ସେ ଗାଁଟା ନା?
ମନେ ପଡ଼ୁନି?
ମୋର ଆଉ ମନେ ସେ
ହଉ, ମୁଁ ପହଞ୍ଚିଲା ପରେ ଆପଣଙ୍କୁ ସେ ଗାଁ ନାଁଟା ଦେଖେଇଦେବି। ସେଇଠିକି ଚାଲନ୍ତୁ। ଆଉ ଯେତିକି ବି ବାହାଘର ହଁ।
ଲୋକେସନ କରୁଛନ୍ତି ନା? ଭଲ ଭଲ କେତେ କାମ ମନେ ରଖିବ।
ହଉ, ଯେତିକି ବି ବାହାଘର ଭିଡ଼ିଓ ମୁଁ ପକେଇଲି, ବହୁତ ଦିନ ପରେ ପକେଇଲି, ଆପଣମାନେ ସେ ଭିଡ଼ିଓକୁ ବହୁତ ବଢ଼ିଆ ଭଲ ପାଇବା ଦେଲେ। ମୋତେ ଖୁସି ଲାଗିଲା ଯେ ଏତେ ଦିନ ଗ୍ୟାପ୍ ପରେ ମୁଁ ଭିଡ଼ିଓ ପକେଇଲି ଆଉ ସମସ୍ତେ ସେ ଭିଡ଼ିଓକୁ ଦେଖିଲେ। ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ ରିଭ୍ୟୁ ଯାଇଛି ସେ ବ୍ଲଗ୍ରେ। ଆହୁରି ବି ୟା ପରେ ମୋର ବହୁତ ଜଲ୍ଦି, ବହୁତ ଜଲ୍ଦି ଗୋଟେ ନୂଆ ପ୍ରୋଜେକ୍ଟ ସହିତ ଆପଣମାନଙ୍କ ସହିତ ଦେଖା ହେବ।
ଅଳଙ୍କା କଲେଜ ପାଖରେ ଚାଲିଛି।
ଅଳଙ୍କା କଲେଜ ପାଖରେ ସୁଟ୍ ଚାଲିଛି। ହୋଲ୍ ନାଇଟ୍ ସୁଟିଂ ହେବ। ମୁଁ ତ ଏବେ 5ଟା ବାଜିଲାଣି, ମୁଁ 4ଟା ବେଳେ ଘରୁ ବାହାରିଲି। ହଉ, ଚାଲନ୍ତୁ ମୋ ସହିତ। ବହୁତ ପୁରୁଣା ଚିହ୍ନା ଲୋକ ବି, ଯେଉଁମାନେ ମୋ ବ୍ଲଗ୍ରେ ଆଗରୁ ଆସିଛନ୍ତି, ସେଇମାନେ ବି ସେଇଠି ଅଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ହଁ, କହୁଥିଲି ପୁରା, ଏହାପରେ ଗୋଟେ ବହୁତ ବଢ଼ିଆ ଆପଣମାନଙ୍କୁ ସରପ୍ରାଇଜ୍ ଅଛି। ମୁଁ ଯେମିତି 4-5 ମାସ ପୁରା ବ୍ଲଗ୍ରୁ ଦୂରେଇ ଯାଇଥିଲି, ଟୋଟାଲି ପକାଉନଥିଲି। କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ହଜବେଣ୍ଡଙ୍କର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଟୋଟାଲ୍ ଆସିନଥିଲି, କିଛି କୌଣସି ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି। ଏବେ ସେ ପୁରା ଭଲ ଅଛନ୍ତି, ସବୁକିଛି ଠିକ୍ଠାକ୍ ଅଛି। ତ ନୂଆ ପ୍ରୋଜେକ୍ଟ ସହିତ ଆପଣମାନଙ୍କ ସହିତ ଡେଲି ଡେଲି ଯେମିତି ସବୁଦିନ କିଛି ନା କିଛି ବ୍ଲଗ୍ ମୁଁ ପକାଉଥିଲି, ଏବେ ସେମିତି ହିଁ ପକେଇବି। ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଫାଇନାଲି ମୁଁ ଆସିକି ଏବେ ଲୋକେସନରେ ପହଞ୍ଚି ସାରିଛି। ଆପଣ ହେଇ ଟିକେ ଆଗୁଆ ପଳେଇ ଆସିଲ। ମୁଁ ଜଷ୍ଟ ତମର ଇଣ୍ଟ୍ରୋଡକ୍ସନଟା କରୁଥିଲି, ମାନେ ହଠାତ୍ କି ଟପକିଲ। ଦେଖନ୍ତୁ, ମୁଁ ବାଟ ସାରା ଯାହା ବିଷୟରେ କହି କହିକା କହି କହିକା ଆସୁଥିଲି, ଇଏ ମୋର ସିଏ। ବହୁତ ବଢ଼ିଆ ବଣ୍ଡିଙ୍ଗ ଆମ ଭିତରେ ଥିଲା ବୋଲି ମୁଁ ଆଜି ଅନୁଭବ କଲି।
ମୁଁ ମାନେ ଅପାଙ୍କ ସହିତ, ଅପାଙ୍କ କାମ ଦେଖିଛି, କିନ୍ତୁ ଅପାଙ୍କ ସହିତ କେବେ କାମ କରିନି। ଭାବୁଛି ଏଇ ପ୍ରୋଜେକ୍ଟରେ ଅପାଙ୍କ ସହିତ କାମ କରିବି। ମତେ ଖୁସି ଲାଗୁଛି, ଯାହା ହଉ।
ମାନେ ଗୋଟେ ଛୋଟ ପିଲାଟେ, ସେ ମୋତେ କେତେ ଭଲ ପାଆନ୍ତି। ଇନଷ୍ଟାଣ୍ଟ ଗୋଟେ କ୍ୟାରେକ୍ଟର ଦରକାର ହେଲା, ଯୋଉଟାକି
ମୋ ନଜରକୁ ଆଉ କେହି ଆସିଲେନି ଅପା।
ଆଉ ଜଣେ
ବାପା, ଗୋଟେ ହିରୋ ଖାଇବେ, ଗୋଟେ ପିସ୍ ଦବ। ହିରୋ ଖାଇବେ, ଗୋଟେ ପିସ୍ ଦବ।
କିଏ ଖାଇବେ?
ହିରୋ ଖାଇବେ।
ହଉ, ଦଉଛି, ଗୋଟେ ସେକେଣ୍ଡ। ଯୋଉ କ'ଣ କହୁଥିଲି, ହଁ, ମାନେ ଆଉ ଜଣେ କିଏ କରିବାର ଥିଲା, ତାଙ୍କର କ'ଣ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ଯୋଉଥିପାଇଁ କି ବିଶ୍ୱରୂପା ମୋ ନାଁ କହିଲେ।
ମୋ ନଜରକୁ ଆଉ କେହି ବି ଆସିଲେନି। ମୁଁ କହିଲି ମମତା ଅପା, ଆଉ କେହି ନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ନମ୍ବର ଦେଲି। ତାପରେ ଆପଣଙ୍କ ସହିତ
ଗୋଟେ ସେକେଣ୍ଡ ଲାଇନରେ ରୁହନ୍ତୁ, ଟିକେ ରୁହନ୍ତୁ। ଦେଇଦେଲ ଟିକେ, ନିଅ।
ଗୋଟେ ପିସ୍ କାଟି ଦଉନ।
ଆରେ, ଏତେ କୁନି।
ନେ, ଭଲଟା ନେଇଯାଅ, ନେଇଯାଅ।
ରାକା ବି ହେଇନି।
ଆସ ଭିତରକୁ, ଆରପଟେ ପଳେଇ ଆସୁନ, ବସିବା ପାଇଁ ଖାଇବା।
କଷ୍ଟ୍ୟୁମ୍ ଚେଞ୍ଜ କରିବି ବାବା।
କୋଉଠିକି ଯିବ?
ଆଉ ଗୋଟେ ସିନ୍ ହବ, କଷ୍ଟ୍ୟୁମ୍ଟା ଚେଞ୍ଜ କରିବି।
ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନୂଆ ଲୁକ୍ ଗୋଟେ। ଆପଣ ଗୋଟେ ପ୍ରକାର ଲୁକ୍ ଦେଖିଥିବେ ନା, ଏଇଟା ଗୋଟେ ପୁରା ସ୍ୱତନ୍ତ୍ର ଅଲଗା ଲୁକ୍।
7 8 7 ଦିନ ନୁହଁ, 15 ତାରିଖରୁ 25 ତାରିଖ।
କ୍ୟୁଟ୍ ଦେଖାଯାଉଛ।
10 ଦିନ ହେଇଗଲା, 15ରୁ 25, ପୁରା ଝାଉଁଳି ଗଲିଣି।
ତମେ ଅଲଗା ମାନେ ଦେଖିବେ ଗୋଟେ ଦିନ, ମାନେ ଏଇଟା ମୋର ମୁହଁରୁ ଆଜି ଇନଷ୍ଟାଣ୍ଟ ବାହାରୁଛି, ଏ ଝିଅ ବହୁତ ଆଗକୁ ଯିବ, ବହୁତ। ଯେତିକି ବି ସିଏ ଭାବିନଥିବେ ତାଠୁ ଆଗକୁ।
ଆପଣଙ୍କ ଭଲ ପାଇବା ଆଶୀର୍ବାଦ ତ ଥାଉ ଏମିତି ମୋ ଉପରେ।
ସତ କଥା, ମାନେ ଭଲ ଆର୍ଟିଷ୍ଟ ସହିତ ସେଟା ବହୁତ ଭଲ ଝିଅଟେ।
ଭଲ ପିଲାଟିଏ, ସେଇଟା ହେଲା ସବୁଠୁ ଭଲ ଜିନିଷ। ସେ ମାନେ ଆର୍ଟିଷ୍ଟ କ'ଣ ସେଟା ପରେ ଦେଖାଯିବ, ତ ମଣିଷ କେମିତି ଆଗ ଦେଖାଯିବ। ମୁଁ ବହୁତ ଖୁସି। ମୁଁ ସତ କଥା କହୁଛି, ଆଜି ଅଧେ ମୁଁ ଆସିଛି ଆଙ୍କ ପାଇଁ।
ଅପା ମତେ କହିଲେ, ତମେ ଅଛ ମାନେ ମୁଁ ଯିବି।
ହଁ ବା।
ମନା କଲେନି ସେ।
ମନା ହିଁ କଲିନି। ମୁଁ କହିଲି ନା, ଯାହା ହେଇଯାଉ ମୁଁ ଯିବି।
ମୁଁ କାହିଁକି ଜାଣିବ, ମୋ ମାଇଣ୍ଡ କହିକି ଆସିଲେନି, ଏଇଟା ସତ କଥା।
ତମେ କୋଉ ଫଟୋ ଦେଖିଲ ମୋର? ଆମେ ଯୋଉ DP
ଯୋଉ ଡିପି ଯୋଉଟା ଅଛି ଆପଣଙ୍କର ହ୍ୱାଟ୍ସଆପରେ, ହଁ, ସେଇଟା ହିଁ ଦେଖେଇଲି। ମୁଁ କହିଲି ମମତା ପାଇଁ ଥିବେ ଫ୍ରି, ଆଉ ତାଙ୍କ ଭଳିଆ ଆଉ କେହି କରିପାରିବେନି।
ମାନେ ଜଷ୍ଟ ମୁଁ ଖାଇକି ଟିକେ ଶୋଇବା ପାଇଁ ଯାଉଥିଲି, କଲ୍ଟା ଗଲା, ସାଙ୍ଗେ ସାଙ୍ଗେ ରେଡି ହେଇକି ବାହାରିକି ଆସିଲି।
ତାପରେ ଫଟାଫଟ ବୋଧେ ଗୋଟେ ଅଧଘଣ୍ଟା ଭିତରେ ବୋଧେ ଅପା ବାହାରିକି ଆସିଛନ୍ତି, ଆସିକି ପହଞ୍ଚିଲେ ଏବେ।
ଦେଖିବା କ'ଣ ହେଉଛି ଆଉ ପ୍ରୋଜେକ୍ଟ ଟେଲିକାଷ୍ଟ ପରେ ଆପଣମାନେ କହିବେ କ'ଣ ହେଲା।
ଦେଖିବେ ଆଉ କେମିତି ହେଲା କ'ଣ ହେଲା ଏବେ କହିବୁନୁ।
ଏବେ ତ ଆମେ କହିବୁନୁ କୋଉ ପ୍ରୋଜେକ୍ଟ କ'ଣ, କିଛି କହିବୁନୁ। ଯେବେ ଟେଲିକାଷ୍ଟ ହବ ମୁଁ ସେବେ ପକେଇଦେବି ୟୁଟ୍ୟୁବରେ, ଆପଣମାନେ ଦେଖିବେ। ଚାଲ, ବାଏ।
Bye bye.
ମୁଁ କ'ଣ ଭଗବାନ କ'ଣ ଜାଣିଛି? ହଁ।
ବାପରେ, ଡର ଲାଗିଲାଣି। ଯୋଉ କିଟକିଟି ଅନ୍ଧାର।
ଇଏ ଗୋଟେ ମଶାଣି।
ଏଇଟା ତ କିଛି ମଶାଣି।
ଏ ବୋଉ। ଏ ବୋଉ, କାହିଁ ଡରଉଛ ମତେ?
ସେ ଯୋଉ କାଜ ବଣ
ଭାଇ, କାହିଁକି ଡରଉଛ? ପ୍ଲିଜ ଝିଅ, ଭଏସ ଦିଅ, ଡରାନା।
ଘର।
ବାଲେଶ୍ୱର କାଲି ଆଉଟଡୋର ତମେ ଗଲ ଜଙ୍ଗଲକୁ।
କେତେ ଗପୁଛ?
ଭାଇ, ଯାହା କଥା କଥା।
ତମେ ମୁଁ ଡାକିଥିଲି ତମେ ଯାଇଥିଲ? ମୁଁ ଡାକିଥିଲି ତମେ ଯାଇଥିଲ କି କୁହ?
ମୁଁ ଗଲିନି ମୁଁ।
ମତେ ଡର ମାଇଲା, ଯୋଉ କଷ୍ଟରେ ତା ସାଙ୍ଗରେ ଗଲି, ସେ କେଡ଼େ ସୁନ୍ଦର ନେଇକି ଗଲା, ସେ ଜଗିକି ଠିଆ ହେଲା। ମୁଁ ଡାକିଲି, ନା ବାପା, ମୁଁ ଯିବିନି।
ନା ନା, ମୁଁ ପଛରେ ଯାଉଥିଲି ନା ପଛରେ।
ସେ ଯାଉଥିଲେ ମୋ ସାର୍।
ଦୀପକ ଭାଇ ଗଲା ବୋଲି ସେ ଦେଖିଦେବ।
ଚାଲ, ଛୋଟ ପିଲାଟା, ଚାଲ।
ମତେ ଡର ଲାଗେ, ବୁଝିଲ?
12ଟା ବାଜିଲାଣି ଏବେ, ଜାଣିଛ କି ନାହିଁ?
ଆମେ ଖାଲି ଭୂତ ଜଙ୍ଗଲରେ ଦେଖି ଦେଖି ଡରିଗଲୁ। ଭୂତ ସିନ୍ ଥିଲା ଜଙ୍ଗଲରେ, ଭୂତ ବାହାରିଥିଲୁ ହେଲା।
ଯୋଉ ତାନ୍ତ୍ରିକ ମାନେ ଯୋଉ ଆମର ବିଦ୍ୟା ସବୁ ଶିଖନ୍ତି ଜଙ୍ଗଲ ଭିତରେ ପୁରା ଲୁଚିକି ଏକୁଟିଆ, ଆମେ ରିଏଲି ଯାଇ କରୁଛୁ 3 ଦିନ।
DAP sir, director sir.
3 ଦିନ ପୁରା ରିଏଲି କରୁଛୁ।
ଭୟ ଲାଗିଲା। ମୁଁ ଯୋଉ ରାତିରେ ଆସିଲି, ମତେ ଭୟ ଲାଗିଲା। ଏ ଯୋଉ ଆଜ୍ଞା ସାର୍।
ତ ମୁଁ କଣ କରିବି? ଘରକୁ ପଠେଇବ କି? ଘରକୁ ପଠେଇବାର ଅଛି।
ଗୋଟେ ନୂଆ ଏକ୍ସପିରିଏନ୍ସ। ଯେଉଁ କଥାକୁ ଘରେ ରହିକି ଭାବିଲେ ଡର ମାଡ଼େ, ସେଇ ସିଚୁଏସନ୍ରେ ମୁଁ ଏବେ ଅଛି। ବହୁତ ସାରା ଲୋକ ବି ଅଛନ୍ତି, ଡର ଲାଗୁନି। ଯାଉଛି।
ଦିଅ, ଦିଅ, ଛାଡ଼।
ସେଟା ଛାଡ଼ି।
ସେଟା ଛାଡ଼ି ଦିଅ, ସେଟା ଖୋଲିଦିଅ, ସେଟା ଖୋଲିଦିଅ, ଗୋଟେ ଭିତରେ ଗୋଟେ ନିଅ।
କାନ୍ଦୁଛ କାହିଁକି? ହାଁ, କାନ୍ଦୁଛ ନା ହସୁଛ? ମତେ ଲାଗିଲା କାନ୍ଦିଲା ଭଳିଆ।